ମାଛଠାରୁ ପୁଟିର ଦାମ ଅଧିକ, ଏମିତି କେବେ ଶୁଣିଛନ୍ତି କି? କିନ୍ତୁ ଆମେ ଆଜି ଆପଣଙ୍କୁ କହୁଛୁ ଦୁର୍ମୂଲ୍ୟ ବାଉଁଶ ମାଛର ପୁଟିର କଥା। ଦାମ କେତେ ରହିଛି ତାହା ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ମାଛର ଦାମ ହେଉଛି 400ରୁ 500 ଟଙ୍କା, କିନ୍ତୁ ପୁଟିର ଦାମ ଢେର ଅଧିକ। ଗଭୀର ସମୁଦ୍ରରୁ ମତ୍ସ୍ୟଜୀବୀମାନେ ଧରୁଥିବା ଏ ଯେଉଁ ମାଛ, ଏହାର ନାଁ ହେଉଛି ବାଉଁଶ ମାଛ। ଏ ମାଛ ପୁଟିରେ ଔଷଧୀୟ ଗୁଣ ରହିଛି। ଏ ମାଛକୁ ବଜାରରେ ବିଶେଷ ଚାହିଦା ରହୁଛି। ଓଜନ ହିସାବରେ ଏ ମାଛ ପୁଟି 12,000ରୁ 45,000 ଟଙ୍କାରେ ବିକ୍ରି କରାଯାଇଥାଏ। ଏକଥା ଶୁଣି ଆପଣ ତାଜୁବ ହେଉଥିବେ, କାରଣ ମାଛର ଦାମ ଯେତେବେଳେ 400ରୁ 500 ଟଙ୍କା ରହୁଛି, ପୁଟିର ଦାମ 45,000 ପର୍ଯ୍ୟନ୍ତ ବିକ୍ରି କରାଯାଇଥାଏ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର, ବତିଘର, ଖରିନାସୀ, ଜମ୍ବ ଅଞ୍ଚଳର ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରରେ ଏହି ବାଉଁଶ ମାଛକୁ ଧରୁଛନ୍ତି। ଗୋଟିଏ ଗୋଟିଏ ମାଛର ଓଜନ 10 କେଜି ଠାରୁ 40 କେଜି ପର୍ଯ୍ୟନ୍ତ ମଧ୍ୟ ରହୁଛି। ଏ ମାଛ କେଜି ପିଛା 400ରୁ 500 ଟଙ୍କାରେ ବିକ୍ରି କରାଯାଏ। 10 ଗ୍ରାମ ପୁଟିକୁ 15,000 ଟଙ୍କାରେ ବିକ୍ରି କରାଯାଏ। 20 ଗ୍ରାମ ପୁଟିକୁ 25,000, ଠିକ୍ ସେହିପରି 25 ଗ୍ରାମ ପୁଟିକୁ 35,000। ଏ ହିସାବରେ ପୁଟିର ଦାମ ବଢ଼ି ବଢ଼ି ଯାଇଥାଏ ଓଜନ ହିସାବରେ। ଏବଂ ଏ ମାଛକୁ ବିଶେଷ ଭାବରେ ବାହାର ରାଜ୍ୟର ମତ୍ସ୍ୟଜୀବୀମାନେ ଆସିଥାନ୍ତି, ସେମାନେ ଏହାକୁ କିଣି ନେଇଥାନ୍ତି। ଏ ମାଛର ଚାହିଦା ଢେର ଅଧିକ ରହୁଛି, କାରଣ ଏ ମାଛର ପୁଟିରେ ଔଷଧୀୟ ଗୁଣ ରହୁଛି, ଯାହାଦ୍ୱାରା ଔଷଧ ପ୍ରସ୍ତୁତ କରାଯାଇଥାଏ। ଏବେ ଆସ ନଜର ପକାଇ ନେବା ପ୍ରତିକ୍ରିୟା ଉପରେ।
ତାଙ୍କର ସେ ବାମର ଯେଉଁ ପୁଣ୍ଟା, ସେଇଟା ବେଶୀ ମୂଲ୍ୟବାନ।
କ'ଣ ସେ କାମ ନେବ?
ସେଇଟା କମ୍ପାନୀ ତାଙ୍କର ନେଇକିରି କ'ଣ କରୁଛି, ମେଡ଼ିସିନ ଖୋଳ ତିଆରି କରୁଛି।
କେତେ ମାନେ ରେଟ୍ ତାର ସବୁ?
ତାର ରେଟ୍ ତାର କାଉଣ୍ଟିଂ ହିସାବରେ, ଯେଟା 10 ଗ୍ରାମ ସେଇଟା ହେଲେ 15,000, ଆଉ ଯେଟା 20 ଗ୍ରାମ ସେଇଟା ହେଲା 25,000, ଆଉ ଯେଟା 30 ଗ୍ରାମ ସେଇଟା ହେଉଛି 35,000, ଏମିତି ଆଉ।
ଏ ମାଛ କେମିତି ଧର ତମେ?
ଆଉ କଣ୍ଟା ପକେଇକିରି ଧରୁ।
କେଉଁ ଜାଗାରୁ?
ସମୁଦ୍ର।
କେତେ ବାଟ ଯାଅ?
ଆମେ ଏଇଠୁ ହୁକଟାରାରୁ 4 ଘଣ୍ଟା ବାହାରେ। ଆମେ ସମୁଦ୍ରରେ ରହୁଛୁ 3 ଦିନ, 4 ଦିନ, 5 ଦିନ। ଥରେ ଆସୁଛୁ, ପୁଣି ଯାଉଛୁ, ପୁଣି 3-4 ଦିନ ରହିକିରି ପୁଣି ଆସୁଛୁ।
କେବଳ ଏଇ ମାଛ ଧର ନା?
ଆଉ ଖାଲି ଏଇ ମାଛ ଆଉ ଏଇ ଯେଉଁ ହରକୁରା, ଖୁରାଣ୍ଡ, ମୁସୁରା।
ଏଇଟା କଣ୍ଟାରେ ଧରା ହେଉଛି, କଣ୍ଟା ପକେଇ ଧରା ହେଉଛି, ଆଧାର ଦିଆ ହେଇକିରି କଣ୍ଟା ଦେଇକି ଧରା ହେଉଛି। ଆଉ ଏ ମାଛଟା କାଲକାଟା ସପ୍ଲାଏ ଅଧିକ, କାଲକାଟା ସପ୍ଲାଏ, କାଲକାଟା, ଝାରସୁଗୁଡ଼ା ଫାରସୁଗୁଡ଼ା ସବୁ ବାହାରକୁ ସବୁ ସପ୍ଲାଏ ହେଉଛି।
କୋଉଟା ବେଶୀ ଦାମ?
ଇଏ ଗେଡ଼ିଂ ହିସାବରେ ଦାମ, ମାଛର ଗେଡ଼ିଂ ହିସାବରେ ଦାମ।
ପୁଟି କ'ଣ କାମ?
ପୁଟିଟା ମେଡ଼ିସିନ ଫ୍ରି, ଆମର ଜାଣିବାରେ ମେଡ଼ିସିନ ଫେଡ଼ିସିନ ତିଆରି ହେଉଥିବ, କ'ଣ ହେଉଥିବ, ତ ପୁଟି ହେଲା ମାନେ ବେପାରୀ ନେବା ପାଇଁ ପୁରା 100 ଟୁ 100% ଇଚ୍ଛୁକ ନେଇଯାଉଛନ୍ତି, ଆଉ ଗେଟ୍ରେ ଅଧିକା ଦାମରେ।
ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ପ୍ରଦୀପ କୁମାର ସାହୁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ କୁମାର, ଆପଣଠାରୁ ଜାଣିବା ପାଇଁ ଚାହିଁବୁ କି ଯେଉଁ ମାଛ କଥା କୁହାଯାଉଛି ବାଉଁଶ ମାଛ, ଏବଂ ଏହାର ପୁଟିର ଚାହିଦା ଢେର ଅଧିକ ରହୁଛି ଏବଂ ଏପରିକି 45,000 ଟଙ୍କା ପର୍ଯ୍ୟନ୍ତ ଏ ମାଛର ପୁଟିକୁ ବିକ୍ରି କରାଯାଇଥାଏ, ଯେଉଁଠି ମାଛର ଦାମ 400ରୁ 500 ଟଙ୍କା ରହିଥାଏ। ତେବେ ଏ ପୁଟିକୁ ବାହାର ରାଜ୍ୟର ଲୋକମାନେ ବିଶେଷ ଭାବରେ କିଣି ନେଇଥାନ୍ତି, ବାହାର ରାଜ୍ୟର ମତ୍ସ୍ୟଜୀବୀମାନେ ବିଶେଷ କିଣି ନେଇଥାନ୍ତି। କ'ଣ ରହୁଛି ମାଛ ପୁଟିର କ୍ୱାଲିଟି?
ଦେଖନ୍ତୁ ସୌମ୍ୟା, ଆମ ଯୋଉ କେନ୍ଦ୍ରାପଡ଼ା ଯୋଉ ମହାକାଳପଡ଼ା ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ରାମନଗର, ଖନାସୀ, ଜମ୍ବୁ ଇତ୍ୟାଦି ଅଞ୍ଚଳରେ ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି, ସେମାନେ ଗଭୀର ସମୁଦ୍ରକୁ ମୁଖ୍ୟତଃ ମାଛ ଧରିବାକୁ ଯାଇଛନ୍ତି ଏବଂ ଏ ସମୁଦ୍ରରେ ଯୋଉ ଦୁର୍ଲଭ ବାଉଁଶ ମାଛକୁ ଧରିଥାନ୍ତି ଏବଂ ଏ ବାଉଁଶ ମାଛ ପ୍ରଚୁର ପ୍ରଚୁର ପରିମାଣରେ ଧରିଥାନ୍ତି। ଏଇ ବାଉଁଶ ମାଛକୁ ଧରିଲା ପରେ ସେମାନେ ଏହାର ପୁଟିକୁ ସଂଗ୍ରହ କରିଥାନ୍ତି ଏବଂ ଏହା ପୁଟିର ବିଶେଷ ଚାହିଦା ଅଛି। ମାଛର ଦାମ 400ରୁ 500 ଟଙ୍କାରେ ବିକ୍ରି ହେଉଥିଲା, ପୁଟି କିନ୍ତୁ 15,000 ଆରମ୍ଭ କରି 40,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇଥାଏ। ଆମେ ଯାହା ମତ୍ସ୍ୟଜୀବୀଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ କହିବା କଥା ଯେ ପୁଟିରେ ଔଷଧୀୟ ଗୁଣ ଅଛି, ଯାହାଫଳରେ ବାହାର ରାଜ୍ୟର ଯୋଉ ବ୍ୟବସାୟୀ ମାନେ ଅଛନ୍ତି, ସେମାନେ ଆସି ପୁଟି କିଣି ଯାଇଛନ୍ତି। ଏ ଯୋଉ ପୁଟି ଇଲ୍ ମାଛ ମଧ୍ୟରୁ ସଂଗ୍ରହ ହେଲା ପରେ ତାକୁ ଶୁଖା ଯାଇଥାଏ ଏବଂ ଶୁଖାଗଲା ପରେ କାଉଣ୍ଟ ହିସାବରେ ବିକ୍ରୟ କରାଯାଇଥାଏ। ସୌମ୍ୟା।
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଛନ୍ତି, ଏ ପୁଟିର ଦାମ ଢେର ଅଧିକ ରହିଛି ଏବଂ ଏ ପୁଟିରେ ଯେତେବେଳେ ଔଷଧୀୟ ଗୁଣ ରହିଛି, ଏହାକୁ କିଣିବା ପାଇଁ ବାହାର ରାଜ୍ୟର ମତ୍ସ୍ୟଜୀବୀଙ୍କ ଭିତରେ ଢେର ଅଧିକ ଚାହିଦା ରହିଥାଏ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପ୍ରଦୀପ କୁମାର ସ୍ୱାଇଁ।